ସୁନ୍ଦର ସୁନ୍ଦର ହସ୍ତ କାରିଗରୀ, ମନ କିଣିନେଲା ଭଳି କଳାକୃତି। Wall hanging, photo frame, mirror frame, watch frame ଭଳି ଭଳିକି ଭଳି ସାଜସଜ୍ଜା ସାମଗ୍ରୀ। ସାଧାରଣ ଜିନିଷକୁ ସୁନ୍ଦର ରୂପ ଦେଇ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି ସ୍ୱପ୍ନା କଳ୍ପିତା ସୁତାର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗାଁର ସ୍ୱପ୍ନା ଏମ୍ସିଏ ଶିକ୍ଷାଲାଭ କରିଛନ୍ତି। ହେଲେ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ। ୟୁଟ୍ୟୁବ୍ରୁ ଏହି ଲିପନ ଆର୍ଟର ପ୍ରସ୍ତୁତି କଳା ଶିଖିଛନ୍ତି ସ୍ୱପ୍ନା। ପ୍ରଥମେ ଏମ୍ଡିଏଫ୍ ବୋର୍ଡରେ ବିଭିନ୍ନ ଚିତ୍ର କରି ସେଥିରେ ମିରର ଲଗାଯାଇ ବାଇଣ୍ଡିଂ କରାଯାଉଛି। ନିଜ ହସ୍ତ କଳାକୃତିକୁ ପ୍ରଦର୍ଶନୀ ମେଳାରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ସ୍ୱପ୍ନା।
ମୁଁ ଆକ୍ଚୁଆଲି ଏମ୍ସିଏ କରିଛି। ଏମ୍ସିଏ ସରିଲା ପରେ କୋଭିଡ଼ ଟାଇମ୍ରେ ଯେତେବେଳେ ଘରେ ବସିଲି, ତ ୟୁଟ୍ୟୁବରୁ ମୁଁ ଏସବୁ ଜିନିଷ ଶିଖିଥିଲି। ତାପରେ ଇଚ୍ଛା ହେଲା, ହଁ, ଘରେ କରିକି ବିକ୍ରି କରିବା, ଲୋକଙ୍କ ପାଖକୁ ଏସବୁ ଜିନିଷ ଗଲେ ମେ ବି ସେମାନେ ଖୁସି ହେବେ। ସେଥିପାଇଁ ମୁଁ ଏସବୁ ଜିନିଷ ଆରମ୍ଭ କଲି। ଏସବୁରେ ତିଆରି ହେଉଛି, ୱାଲ୍ ହ୍ୟାଙ୍ଗିଂ ତିଆରି ହେଉଛି, ମିରର ଫ୍ରେମ୍ ତିଆରି ହେଇପାରିବ।
ଏବେ ଚେଷ୍ଟା କରୁଛୁ ଏଇ ଯେଉଁ ଆର୍ଟ ମାଧ୍ୟମରେ କିଛି ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ। ଅନଲାଇନ୍ କିଛି ମଗାଉଛୁ ଏବଂ ଅଫଲାଇନ୍ ମଗାଉଛୁ। ଆଉ ମିରର ପାଇଁ ଆମେ ହାଇଦ୍ରାବାଦ ପ୍ରିଫର୍ କରୁଛୁ ଗୋଟେ ଭଲ ମିରର ପାଇଁ, ଏବଂ ପୁଟି ଆଉ ମାଟିରେ ଆମେ ପ୍ରସ୍ତୁତ କରୁଛୁ। ଆଉ ତାର ସେଫ୍ଟି ପାଇଁ ଆମେ ତାକୁ ବାଇଣ୍ଡିଂ କରୁଛୁ।
ମାର୍କେଟରେ ଲିପନ ଆର୍ଟର ରହିଛି ବେଶ୍ ଚାହିଦା। ଏହାକୁ ଅନଲାଇନରେ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସ୍ୱପ୍ନା। ଏସବୁ ମୂଲ୍ୟ 1000ରୁ 10,000 ପର୍ଯ୍ୟନ୍ତ ରହିଛି। ଲିପନ ଆର୍ଟରେ କମ୍ ଖର୍ଚ୍ଚରେ ଅଧିକ ରୋଜଗାର କରାଯାଇପାରିବ। ସ୍ଥାନୀୟ ଅଞ୍ଚଳରେ ଅନେକ ଯୁବତୀଙ୍କୁ ମଧ୍ୟ ସେ ଏହି କାରିଗରୀ ପାଇଁ ଶିକ୍ଷା ଦେଉଛନ୍ତି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ବଡ଼ ବ୍ୟବସାୟୀରେ ପରିଣତ କରିବା ପାଇଁ ସ୍ୱପ୍ନା ଲକ୍ଷ୍ୟ ରଖିଛନ୍ତି।
ଏ ହେଉଛି ଆପଣଙ୍କର ଚାରୁକଳା। ଚାରୁକଳା ଯେଉଁ ଆପଣଙ୍କର ପଟ୍ଟଚିତ୍ର ଯେଉଁ ହେଉଛି, ସେ ପଟ୍ଟଚିତ୍ର ଇକ୍ୱିଭାଲେଣ୍ଟ ହେଉଛି ଜିନିଷଟା। ଆଉ ୟାର ଚାହିଦା ବହୁତ ଭଲ ଅଛି। ଆଉ ବର୍ତ୍ତମାନ ସମୟରେ ୟାର ଡେଭଲପ୍ ଏକବାର ହେଇ ଚାଲିଛି, ଆଉ କ୍ରମଶଃ ୟାର ଉନ୍ନତି ହେବ ବୋଲିକି ମୁଁ ବି ଭାବୁଛି ଯେ ହଁ, ନିଶ୍ଚିତ ୟାର ଡେଭଲପ୍ ହେଇପାରିବ।
ଆମର ଏଇ ଅଞ୍ଚଳରେ ପାଠ ପଢ଼ି ବହୁତ ଯୁବତୀ ସେ ଚାକିରି ପଛରେ ନ ଗୋଡ଼େଇ ହସ୍ତଶିଳ୍ପ, ଏଠି ବହୁତ ପ୍ରକାର ହସ୍ତଶିଳ୍ପ କରୁଛନ୍ତି। ସବୁ ପ୍ରକାର କଞ୍ଚାମାଲ ମିଳୁଛି। ସରକାରଙ୍କର ବହୁତ ସୁବିଧା ବି ସୁଯୋଗ ଦିଆହେଉଛି। ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଉଛନ୍ତି। ଆଗାମୀ ଦିନରେ ସରକାରଙ୍କର ଯାହା ସବୁ ସହଯୋଗ ଅଛି, ଆଗାମୀ ଦିନରେ ଦିଆଯିବ।
ଉଚ୍ଚଶିକ୍ଷିତା ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ନିଜେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମର ଯୁବତୀ ସ୍ୱପ୍ନା ଏମ୍ସିଏ ପାଠପଢ଼ା ସରିବା ପରେ ମଧ୍ୟ ଲିପନ ଆର୍ଟ ମାଧ୍ୟମରେ ଏହାକୁ ରୋଜଗାରକ୍ଷମ ହୋଇପାରିଛନ୍ତି ଏବଂ ଏହି ଲିପନ ଆର୍ଟ କାର୍ଯ୍ୟକ୍ରମରେ ଅଧିକ ମହିଳାମାନଙ୍କୁ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।